ଆଜି ମନ୍ତ୍ରୀ ମହାଶୟଙ୍କୁ ଆମେ ଭେଟିଲୁ। ସେ ଆମକୁ ଏସୁରାନ୍ସ ଦେଇଛନ୍ତି, କଲେଜର ଯେଉଁ ଲ୍ୟାଣ୍ଡ ଇସ୍ୟୁଜ୍ ଅଛି ସେ ଶୀଘ୍ର ସଲ୍ଭ କରିବେ। ଆସନ୍ତାକାଲି କଲେକ୍ଟର ମ୍ୟାଡ଼ାମ୍ ଆମକୁ ଡାକିଛନ୍ତି। କାଲି ତାଙ୍କୁ ଭେଟିଲେ ତାଙ୍କ କଥାରୁ ଯାହା ଜଣାପଡ଼ୁଛି ସଲ୍ଭ ହେଇଯିବ। ଆଶା ତ ନିଶ୍ଚୟ ଲାଗୁଛି। ତାଙ୍କ କଥାବାର୍ତ୍ତାରୁ ଯାହା ମୁଁ ଅନୁମାନ କଲି, ସେ ନିଶ୍ଚୟ ସଲ୍ଭ କରିବେ। କଲେକ୍ଟର ମ୍ୟାଡ଼ାମ୍ ବି ଆମ ସାମ୍ନାରେ ସେ ଫୋନ୍ କଲେ, ସେ ବି ଆସୁରାନ୍ସ ଦେଇଛନ୍ତି ନିଶ୍ଚୟ ସଲ୍ଭ କରିବେ। ନିଶ୍ଚୟ ଉପକୃତ ହେବେ, କାହିଁକି ନା ଯଦି ଜମି ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ଟେକେନ୍ ଓଭରର ଆଶା ଦିଶିବ। ଆଉ ଟେକେନ୍ ଓଭର ହେଲେ ସବୁ କିଛି ଆମେ ଫେସିଲିଟିଜ୍ ପାଇପାରିବୁ। ଝିଅମାନଙ୍କ ଆମ ଫି, ଯେହେତୁ ଝିଅମାନଙ୍କୁ ଗାର୍ଲ ଏଜୁକେସନରେ ଝିଅମାନଙ୍କ ଫିଟା ଫ୍ରି ହୁଏ, ସେମାନେ ଫ୍ରି ପାଇବେ। ଆଉ ଆହୁରି ଆମ ଯେଉଁ କଲେଜର ଷ୍ଟ୍ରେଙ୍ଗଥ 1600 ଅଛି, ଜମି କମ୍ ହେଉଛି। ଆଉ ଜମି ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ଆହୁରି ଝିଅ ଆଡ଼ମିସନ୍ ନେବେ।